ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ପୁଣି ଥରେ କଣ୍ଟ୍ରୋଲ ଚାଉଳ ବଣ୍ଟନକୁ ନେଇ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଛି। ଗତ 4 ମାସ ଧରି ଅନେକ ଗରିବ ଓ ମଧ୍ୟବିତ୍ତ ପରିବାରଙ୍କୁ ରେସନ ଚାଉଳ ମିଳୁନଥିବାର ଅଭିଯୋଗ ମଧ୍ୟ ଆସୁଛି। ଗାଁ ଠାରୁ ସହର ପର୍ଯ୍ୟନ୍ତ ଲୋକମାନେ ରେସନ ଦୋକାନ ଆଗରେ ଘୁରି ଘୁରି ନିରାଶ ହୋଇ ଫେରୁଛନ୍ତି। କେତେକ ସ୍ଥାନରେ ଲୋକମାନେ କହୁଛନ୍ତି ଯେ 4 ମାସ ହେଲା ରେସନ ଚାଉଳ ଆସୁନାହିଁ, ଯାହାଫଳରେ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଛି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ଗରିବ ଲୋକଙ୍କୁ ସ୍ୱଳ୍ପ ଦାମରେ ଚାଉଳ ଯୋଗାଇ ଦିଆଯାଏ। କିନ୍ତୁ ଏବେ ଅନେକ ଅଞ୍ଚଳରେ ଚାଉଳ ବଣ୍ଟନ ମଧ୍ୟ ବନ୍ଦ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ବଢ଼ିଛି। କିଛି ଲୋକ କହୁଛନ୍ତି ଯେ ରେସନ କାର୍ଡ ଥିଲେ ମଧ୍ୟ ତାଙ୍କୁ ଚାଉଳ ମିଳୁନାହିଁ। ଅନ୍ୟପଟେ ଦେଖିବାକୁ ମିଳିଛି ଯେ ଅନେକ ରେସନ ଡିଲର କହୁଛନ୍ତି ଯେ ଉପରୁ ଚାଉଳ ଆସୁନଥିବାରୁ ସେମାନେ ବଣ୍ଟନ କରିପାରୁନାହାନ୍ତି। ସୂଚନା ଅନୁସାରେ ରେସନ ବଣ୍ଟନ ବିଳମ୍ବ ପଛରେ eKYC ଯାଞ୍ଚ, ପରିବହନ ସମସ୍ୟା ଓ ସରକାରୀ ପ୍ରକ୍ରିୟାର ବିଳମ୍ବକୁ କାରଣ ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ ଓଡ଼ିଶାରେ PDS ଚାଉଳ ବଣ୍ଟନ ବିଳମ୍ବ ନେଇ ଖବର ଆସିଥିଲା। ତ ଏହାକୁ ନେଇ ସାଧାରଣ ଲୋକ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ଯଦି ଗରିବ ଲୋକଙ୍କୁ ସମୟରେ ଚାଉଳ ମିଳିବ ନାହିଁ, ତେବେ ସେମାନେ ପରିବାର କେମିତି ଚଳାଇବେ? ତ ଏଠାରେ ବର୍ତ୍ତମାନ ବଜାରରେ ଚାଉଳ ଓ ଆବଶ୍ୟକ ଜିନିଷର ଦର ବଢ଼ିଥିବାରୁ ଗରିବ ଲୋକ ଅଧିକ ସମସ୍ୟାରେ ପଡ଼ୁଛନ୍ତି। କେତେକ ସ୍ଥାନରେ ଲୋକମାନେ ପ୍ରତିବାଦ ମଧ୍ୟ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସରକାର କହୁଛନ୍ତି ଯେ ଯେଉଁମାନେ ଖାଦ୍ୟ ଯୋଗାଣ, ସେମାନଙ୍କୁ ନିଶ୍ଚିତ ଭାବେ ଚାଉଳ ମିଳିବ ଏବଂ ସରକାର ସାବଧାନ ପାଇଁ କାମ ଚଳାଇଛନ୍ତି। ଏପଟେ KYC ନ ହୋଇଥିବା ଲୋକଙ୍କ ତାଲିକା ଯାଞ୍ଚ କରାଯାଇଛି ବୋଲି ମଧ୍ୟ ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଉ କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଏଭଳି ଅପେକ୍ଷା କରିବେ? 4 ମାସ ଧରି ରେସନ ଚାଉଳ ନ ମିଳିବା ଘଟଣା ଏବେ ସାଧାରଣ ଲୋକଙ୍କର ଦୁଃଖ ଆଉ ବଢ଼ାଇ ଦେଇଛି। ତ ଏଠାରେ ଦେଖିବାକୁ ଅପେକ୍ଷା ଯେ ସରକାର କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରୁଛନ୍ତି, ଏବେ କେବେ ପୁଣି ଥରେ ସାଧାରଣ ଲୋକଙ୍କ ଘରକୁ ପହଞ୍ଚୁଛି କଣ୍ଟ୍ରୋଲ ଚାଉଳ। ଏଠାରେ କଣ୍ଟ୍ରୋଲ ଚାଉଳକୁ ନେଇ ଲୋକଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। 4 ମାସ ଧରି ଚାଉଳ ନ ମିଳିବା ପରେ ଏବେ ଅନେକ ଗାଁ ଲୋକମାନେ ରେସନ ଦୋକାନ ଆଗରେ ଏକତ୍ର ହୋଇ ପ୍ରତିବାଦ କରୁଥିବାର ମଧ୍ୟ ଦେଖାଯାଉଛି। କେତେକ ସ୍ଥାନରେ ମହିଳାମାନେ ଖାଲି ବ୍ୟାଗ୍ ଓ ରେସନ କାର୍ଡ ଧରି ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରୁଛନ୍ତି। ଲୋକମାନଙ୍କ କହିବା ଅନୁସାରେ ପ୍ରତି ମାସରେ ମିଳୁଥିବା ଏହି ରେସନ ଉପରେ ତାଙ୍କ ପରିବାର ନିର୍ଭର କରୁଥିଲା। କିନ୍ତୁ 4 ମାସ ହେଲା ଚାଉଳ ବନ୍ଦ ହୋଇଯାଇଥିବାରୁ ଅନେକ ପରିବାର ଏବେ ଧାର କରି ଚାଉଳ କିଣୁଛନ୍ତି। କେତେକ ଲୋକ କହୁଛନ୍ତି ଯେ ଘରେ ଖାଇବାକୁ ଚାଉଳ ନଥିବାରୁ ଛୋଟ ଛୋଟ ପିଲାମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଅନ୍ୟପଟେ ରେସନ ଡିଲରମାନେ କହୁଛନ୍ତି ସେମାନଙ୍କ ପାଖକୁ ଗୋଦାମରୁ ପର୍ଯ୍ୟାପ୍ତ ଚାଉଳ ଆସୁନାହିଁ। କେତେକ ସ୍ଥାନରେ eKYC ନ ହୋଇଥିବା ଲୋକଙ୍କ ନାମ ତାଲିକାରୁ ବନ୍ଦ ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ସାଧାରଣ ଲୋକ ଅଧିକ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ସରକାର ଯୋଜନା ଲାଭ ଲୋକଙ୍କ ପାଖକୁ ସମୟରେ ପହଞ୍ଚିବ ନାହିଁ, ତେବେ ଗରିବ ଲୋକ କାହା ଉପରେ ଭରସା କରିବେ? ଏହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେହି କହୁଛନ୍ତି ତୁରନ୍ତ ଚାଉଳ ବଣ୍ଟନ ଆରମ୍ଭ କରାଯାଉ, ତ ଆଉ କେହି କହୁଛନ୍ତି ଯୋଗ୍ୟ ଲୋକଙ୍କ ତାଲିକା ପୁଣି ଥରେ ଯାଞ୍ଚ କରାଯାଉ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ କ'ଣ କଣ୍ଟ୍ରୋଲ ଚାଉଳ ମିଳୁଛି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।